ବାରବାଟୀକୁ ଫେରିବ ଆଇପିଏଲ୍ ମ୍ୟାଚ୍। ଷ୍ଟାଡିୟମ ବଦଳାଇବ କି ସନରାଇଜର୍ସ ହାଇଦ୍ରାବାଦ? ହୋମ୍ ଗ୍ରାଉଣ୍ଡ ହୋଇପାରେ ବାରବାଟୀ। ବାରବାଟୀରେ ପୁଣି ବର୍ଷିବ ଚୌକା ଛକ୍କା। ଆଇପିଏଲ୍ ମ୍ୟାଚ୍ର ମଜା ଉଠାଇବେ କ୍ରିକେଟ ପ୍ରଶଂସକ। ସନରାଇଜର୍ସ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ହୋଇପାରେ ବାରବାଟୀ କ୍ରିକେଟ ଷ୍ଟାଡିୟମ। କାରଣ ଏବେ ସନରାଇଜର୍ସ ହାଇଦ୍ରାବାଦ ଷ୍ଟାଡିୟମ ବଦଳାଇବାକୁ ଚିନ୍ତା କରୁଥିବା ନେଇ ରିପୋର୍ଟ ଆସିଛି। ଏଭଳି ସ୍ଥିତିରେ ବାରବାଟୀକୁ ତାର ହୋମ୍ ଗ୍ରାଉଣ୍ଡ କରିପାରେ। କାରଣ ଅତୀତରେ ଡେକାନ ଚାର୍ଜର୍ସର ହୋମ୍ ଗ୍ରାଉଣ୍ଡ ଥିଲା ବାରବାଟୀ। ଏବେ ପୁଣି ସେଭଳି ଏକ ସୁଯୋଗ ମିଳିପାରେ। ହୋମ୍ ଗ୍ରାଉଣ୍ଡ ଛାଡ଼ିପାରେ ସନରାଇଜର୍ସ ହାଇଦ୍ରାବାଦ। ଚଳିତ ସିଜନରେ ବାକି ଥିବା ମ୍ୟାଚ୍ ଅନ୍ୟ କୌଣସି ଗ୍ରାଉଣ୍ଡରେ ଖେଳିପାରେ। ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମକୁ ନିଜର ଘରୋଇ ମଇଦାନ ଭାବରେ ବ୍ୟବହାର କରୁଛି ସନରାଇଜର୍ସ ହାଇଦ୍ରାବାଦ। ଏକ ରିପୋର୍ଟ ମୁତାବକ 2016 ସିଜନର ଏହି ଚାମ୍ପିୟନ ଦଳକୁ ହାଇଦ୍ରାବାଦ କ୍ରିକେଟ ସଂଘ ସଭାପତି ଏ ଜଗନମୋହନ ରାଓ ଟିକେଟ୍ ପାଇଁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏସ୍ଆର୍ଏଚ୍ର ଜେନେରାଲ ମ୍ୟାନେଜର ଶ୍ରୀନାଥ ଟିଭି ହାଇଦ୍ରାବାଦ କ୍ରିକେଟ ସଂଘର କୋଷାଧ୍ୟକ୍ଷ ସିଜେ ଶ୍ରୀନିବାସ ରାଓଙ୍କୁ ଏକ ଚିଠି କରିଛନ୍ତି। ଟିକେଟ୍ ପାଇଁ ଏଭଳି ଧମକ ଚମକକୁ ବରଦାସ୍ତ କରାଯିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପ୍ରତି ଆଇପିଏଲ୍ ସିଜନରେ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ ବାବଦରେ ଭଡ଼ା ଦେଇଥାଏ ସନରାଇଜର୍ସ ହାଇଦ୍ରାବାଦ। ଏହି ସମୟରେ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମର ଦେଖାରଖା ଦାୟିତ୍ୱ ନେଇଥାଏ ସନରାଇଜର୍ସ ହାଇଦ୍ରାବାଦ। କିନ୍ତୁ ଗତ ମ୍ୟାଚ୍ରେ ଏଚ୍ସିଏକୁ 20ଟି ଅତିରିକ୍ତ ଟିକେଟ୍ ଯୋଗାଇ ଦିଆଯିବା ସତ୍ତ୍ୱେ ଷ୍ଟାଡିୟମର F3 ବକ୍ସରେ ତାଲା ପକାଇ ଦିଆଯାଇଥିଲା। ଟିକେଟ୍ ପାଇଁ ବାରମ୍ବାର ଏଚ୍ସିଏ ସଭାପତି ବ୍ଲାକମେଲ କରୁଥିବା ରିପୋର୍ଟ ଆସିଛି। ଏଭଳି ସ୍ଥିତିରେ ବାରବାଟୀ ଷ୍ଟାଡିୟମ ଉପରେ ଭରସା କରିପାରେ ସନରାଇଜର୍ସ ହାଇଦ୍ରାବାଦ। କାରଣ ତେଲେଙ୍ଗାନାର ପଡ଼ୋଶୀ ରାଜ୍ୟ ହେଉଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଓ କର୍ଣ୍ଣାଟକ। କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା କଟକର ବାରବାଟୀ ଷ୍ଟାଡିୟମରେ ଖେଳାଳିଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ଏହି ଷ୍ଟାଡିୟମର ଦର୍ଶକ ବସିବା କ୍ଷମତା ମଧ୍ୟ ଅଧିକ। ଏଣୁ ବାରବାଟୀ ଷ୍ଟାଡିୟମକୁ ସନରାଇଜର୍ସ ହାଇଦ୍ରାବାଦ ହୋମ୍ ଗ୍ରାଉଣ୍ଡ କରିପାରେ। ଗତ 2010ରେ ବାରବାଟୀ ଡେକାନ ଚାର୍ଜର୍ସର ହୋମ୍ ଗ୍ରାଉଣ୍ଡ ରହିଥିଲା। ଏଠାରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଏହାପରେ 2014ରେ କୋଲକାତା ନାଇଟ୍ ରାଇଡର୍ସର ମଧ୍ୟ ଏହା ହୋମ୍ ଗ୍ରାଉଣ୍ଡ ରହିଥିଲା। ସେହି ବର୍ଷ ହିଁ ଏଠାରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟ ଏହି ଷ୍ଟାଡିୟମକୁ ହୋମ୍ ଗ୍ରାଉଣ୍ଡ ଭାବେ ବ୍ୟବହାର କରିଥିଲା। ଏବେ ସନରାଇଜର୍ସ ହାଇଦ୍ରାବାଦର ଷ୍ଟାଡିୟମ ବଦଳାଇବା ଚର୍ଚ୍ଚା ଭିତରେ ପୁଣି କଟକ ବାରବାଟୀକୁ ସୁଯୋଗ ମିଳିପାରେ। କିନ୍ତୁ ଷ୍ଟାଡିୟମ ବଦଳାଇବାକୁ ନେଇ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଏଯାଏଁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। Bureau report, Kanak news.